ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଉଠା ଦୋକାନୀ ନିମନ୍ତେ ଗେଟ୍ ବଜାର ମନ୍ଦିର ନିକଟରେ ରହିଥିବା ଅସ୍ଥାୟୀ ଭେଣ୍ଡିଂ ଜୋନ୍‌ଟି ବର୍ତ୍ତମାନ ସୁଦ୍ଧା ହୋଇପାରିନି କାର୍ଯ୍ୟକାରୀ।
ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଉଠା ଦୋକାନୀମାନଙ୍କୁ ଥଇଥାନ କରିବା ପାଇଁ ବହୁ ପଦକ୍ଷେପ ବିଗତ ଦିନରେ ଗ୍ରହଣ କରାଯାଇଥିଲା। ଏଥିନିମନ୍ତେ ଗେଟ୍ ବଜାର ମନ୍ଦିର ସମ୍ମୁଖରେ ଅସ୍ଥାୟୀ ଭେଣ୍ଡିଂ ଜୋନ୍ ନିର୍ମାଣ କରାଯାଇଥିଲା। ବ୍ରହ୍ମପୁର ଏହାର ଉପକଣ୍ଠ ଗ୍ରାମଗୁଡ଼ିକରେ ରହୁଥିବା ବ୍ୟବସାୟୀମାନେ ନିଜ ପନିପରିବା ଆଦି ବିକ୍ରି କରିବା ଉଦ୍ଦେଶ୍ୟରେ ନିର୍ମାଣ ହୋଇଥିଲା ଏହି ଭେଣ୍ଡିଂ ଜୋନ୍‌ଟି। ଏହା ନିର୍ମାଣ ହେବାର ଦୀର୍ଘଦିନ ବିତିଯାଇଥିଲେ ମଧ୍ୟ ଏଯାବତ୍ ଏହା କାର୍ଯ୍ୟକାରୀ ହୋଇପାରୁନଥିବା ଯୋଗୁଁ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ବାହାର ଗ୍ରାମରୁ ଆସୁଥିବା ବ୍ୟବସାୟୀମାନେ ଏହି ଭେଣ୍ଡିଂ ଜୋନ୍‌ରେ ରହି ବ୍ୟବସାୟ କରିବା ପାଇଁ ବିଏମ୍‌ସି ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ତେବେ ଏହା ଠିକ୍ ଭାବେ କାର୍ଯ୍ୟକାରୀ ହୋଇନଥିବା ଯୋଗୁଁ ବାହାର ଗ୍ରାମରୁ ଆସୁଥିବା ଉଠା ଦୋକାନୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ତେଣୁ ତୁରନ୍ତ ଏହାକୁ କାର୍ଯ୍ୟକାରୀ କରିବା ଦିଗରେ ବିଏମ୍‌ସି କର୍ତ୍ତୃପକ୍ଷ ପଦକ୍ଷେପ ଗ୍ରହଣ କରିବାକୁ ବିଭିନ୍ନ ମହଲରୁ ଦାବି ହୋଇଛି।